ପୁରୀରେ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ରହଣି ପାଇଁ ନିର୍ମାଣ କରାଯାଇଥିବା ବୃନ୍ଦାବତୀ ନିବାସକୁ ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପ୍ରଶାସନିକ ଅଧିକାରୀଙ୍କ ସହ ସେ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ ଅନୁଧ୍ୟାନ କରି ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଦୀର୍ଘ 2 ବର୍ଷ ପରେ ପୁଣି ଆରମ୍ଭ ହେବ ହବିଷ୍ୟାଳି ଶିବିର। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ହେଉଛି ବ୍ୟବସ୍ଥା। ଚଳିତ ମାସ 10ରୁ ଆରମ୍ଭ ହେବ ପଞ୍ଜୀକରଣ। ସେପ୍ଟେମ୍ବର 25 ହେବ ପଞ୍ଜୀକରଣର ଶେଷ ତାରିଖ। ଏନେଇ ସେପ୍ଟେମ୍ବର 8 ତାରିଖରେ ବିଜ୍ଞପ୍ତି ଜାରି ହେବ। ଅକ୍ଟୋବର 10ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏଥିପାଇଁ ନରେନ୍ଦ୍ର କୋଣ ଅଞ୍ଚଳରେ ବହୁତ ତଳ କୋଠା ବୃନ୍ଦାବତୀ ଭବନରେ ରହିବେ ହବିଷ୍ୟାଳି। ଶିବିର ଆରମ୍ଭ ଦିନ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଆବଶ୍ୟକ ପଡ଼ିଲେ ରେଳବାଇ ଯାତ୍ରା ବିଶ୍ରାମଗାରକୁ ମଧ୍ୟ ଅସ୍ଥାୟୀ ଶିବିର କରାଯିବ। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥାନୀୟ ହବିଷ୍ୟାଳି ପଞ୍ଜୀକରଣ କରିପାରିବେ। ହବିଷ୍ୟାଳିମାନଙ୍କ ପାଇଁ ବୁଷ୍ଟର ଡୋଜ ଟିକାକରଣ ହେବ ବାଧ୍ୟତାମୂଳକ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।